ଆଚ୍ଛା ରାନୀ, ତମେ ରାଘବ ବିଷୟରେ କାହିଁ କିଛି ଶୁଣିବାକୁ ଚାହୁଁନ? କାଲି ହିଁ ତ ଦେଖା ହେଇଥିଲେ ତା ସହିତ, ତ ଏତେ ଜଲ୍ଦି ତ ଭୁଲି ହବନି ନା।
ନାଇଁ ରାଜ, ମଣିଷ ପାଇଁ ଯେ ଆଦୌ ଇମ୍ପୋର୍ଟାଣ୍ଟ ହେଇନଥାଏ ତାକୁ ଭୁଲିବା ପାଇଁ ଜମା ବି ସମୟ ଲାଗେନି। କେଜାଣି କେତେବେଳେ ସେ ମନରୁ ପାସୋରି ହେଇଯାଏ ସେଟା ଜଣା ବି ପଡ଼େନି।
କିନ୍ତୁ ରାନୀ,
କିନ୍ତୁ ରାଜ, ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଗୋଟେ ଖରାପ ଅତୀତ ନିଶ୍ଚୟ ଥାଏ। ଆଉ ରାଘବ ମୋ ଜୀବନରେ ସେଇଭଳି ଗୋଟେ ଖରାପ ଅତୀତ, ଯାହାକୁ ମୁଁ ମନେ ପକେଇବାକୁ ଚାହେଁନି।
ରାନୀ, ଖରାପ ଅତୀତ ମଣିଷକୁ କିଛି ନା କିଛି ଶିକ୍ଷା ଦେଇଥାଏ, ଆଉ ଯୋଉଥିପାଇଁ ମଣିଷ ତା ଭବିଷ୍ୟତରେ ସେଇ ଭୁଲ ଆଉ କେବେ ବି କରେନି। ବାଇଚାନ୍ସ ଯଦି ସେଇଭଳି ପରିସ୍ଥିତି କେବେ ଭବିଷ୍ୟତରେ ଆସେ, ତାହେଲେ ମଣିଷ ସତର୍କ ହେଇଯାଏ।
ହଁ ରାଜ, ତମେ ଠିକ୍ କହିଛ। ରାଘବ ଘଟଣାରୁ ସତରେ ମୁଁ ଗୋଟେ ବଡ଼ କଥା ଶିଖିଛି। ମୁଁ ଏଇଆ ବୁଝିଛି ଯେ ଜୀବନରେ ଶାନ୍ତିରେ ରହିବାକୁ ହେଲେ ଗୋଟେ ଭଲ ଜୀବନସାଥୀଟିଏ ଦରକାର।
ଜୀବନସାଥୀ ଏମିତି ହେବା ଦରକାର ଯେ ମନର କଥାକୁ ବୁଝିପାରୁଥିବ, ଓଠର ଭାଷାକୁ ପଢ଼ି ପାରୁଥିବ, ଆଉ ହୃଦୟର ଆବେଗକୁ ଅନୁଭବ କରିପାରୁଥିବ। ଯିଏ ପାଖରେ ବସିଲେ ମନରେ ରୋମାଞ୍ଚ ସୃଷ୍ଟି ହେଉଥିବ, ମନ ଆନନ୍ଦରେ ଭରି ଯାଉଥିବ, ଯାହାର ମୁହଁକୁ ଦେଖିଲେ ଦୁନିଆର ସବୁ ଦୁଃଖ କଷ୍ଟ ଦୂର ହେଇଯାଉଥିବ। ଏମିତି ଲାଗୁଥିବ ଯେମିତି ସାରା ଦୁନିଆର ଖୁସି କେବଳ ତାରି ପାଖରେ ଅଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।